ଶଙ୍ଖ ହେଲେ ଚକ୍ର କ୍ଷେତ୍ରଟା କହିବେ।
ଆଜ୍ଞା, ଚକ୍ରକ୍ଷେତ୍ର ହେଲା ଭୁବନେଶ୍ୱର ଲିଙ୍ଗରାଜ, ରୁକ୍ମିଣୀ ରଥ, ଅଣଲଉଟା ରଥ ଆଜ୍ଞା, ସେଠି ଆଜ୍ଞା ରଥଯାତ୍ରା। ଚକ୍ର, ଶଙ୍ଖ ଚକ୍ର ଆସିଲା, ଗଦା।
କାହିଁ କହିଲେ ଚକ୍ର କ୍ଷେତ୍ର ଭୁବନେଶ୍ୱର।
ବିନ୍ଦୁ ସରୋବର ଆଜ୍ଞା।
ବିନ୍ଦୁ ସାଗର କୂଳରେ।
ଆଜ୍ଞା, ବିନ୍ଦୁ ସାଗର।
କୋଉ ଦିନ?
ଅଁଳା ନବମୀ।
ଯାତ୍ରା ନା ହେଲା ଅଶୋକାଷ୍ଟମୀ, ନବମୀରେ କେମିତି ହବ ସାର୍?
ଏଗୁଡ଼ା ସାର୍ ସାଙ୍ଗେ ସାଙ୍ଗେ ଟିକେ ଭୁଲିଯାଏ ଆଉ।
ତୁ କହିଲେ?
ତେଣୁ
ଏଇଟା କୁହନ୍ତୁ ଚକ୍ର କ୍ଷେତ୍ରଟା।
ଶଙ୍ଖ ଚକ୍ର କ୍ଷେତ୍ର ସାର୍ ସେଇ ଭୁବନେଶ୍ୱର ବିନ୍ଦୁ ସାଗର ଆଜ୍ଞା।
କୂଳରେ। କାର?
ସାର୍, ଭଗବାନ ଶିବଙ୍କର।
ଶିବଙ୍କର ହଉଛି ରଥଯାତ୍ରା ଅଶୋକାଷ୍ଟମୀ ଦିନ।
ଆଜ୍ଞା।
ବୋଲେ ଚୈତ୍ର ମାସ ଶୁକ୍ଳ ଅଷ୍ଟମୀରେ। ଦ୍ୱାପର ଯୁଗରେ, ଏ ଯୋଉ ଦ୍ୱାପର କହୁଛି, ଶଙ୍ଖ ଚକ୍ର ଗଦା।
ସାର୍, ବିରଜା କ୍ଷେତ୍ରରେ।
ଗଦା କ୍ଷେତ୍ର ଯାଜପୁର ବିରଜା।
ବିରଜା।
ହଁ, କୋଉଠି, କୋଉ ନଦୀ କୂଳରେ ହଉଛି?
ସାର୍, ଋଷିକୁଲ୍ୟା।
ତମ ମୁଣ୍ଡରେ ପାହାର ଦବା କଥା।
ବୈତରଣୀ ଆଜ୍ଞା।
ବୈତରଣୀ।
ପୁଣିଆ ବୈତରଣୀ କୂଳରେ ମୌନେ ବସିଛୁ ବିରଜା ମାଲୋ। ଆଚ୍ଛା, କୋଉ ଦିନ ହଉଛି ରଥଯାତ୍ରା?
ସାର୍, ବିରଜା ରଥଯାତ୍ରା
ହଁ, କୁହ।
ଆଶ୍ୱିନ।
ଆଶ୍ୱିନ କୋଉ ଦିନ?
ତିଥିରେ ସାର୍।
ଆଶ୍ୱିନ କୋଉ ଦିନ?
ଆଜ୍ଞା, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ନବମୀ ଆଜ୍ଞା।
ନବମୀ।
ଆଶ୍ୱିନ ଦଶହରା ଦିନ ହଉଛି, ଦଶମୀ ଦିନ ହଉଛି ଏରେ ଆମର ମା ବିରଜାଙ୍କର ରଥଯାତ୍ରା। ଗଲା ଶଙ୍ଖ ଚକ୍ର ଗଦା ପଦ୍ମ। ପଦ୍ମ କ୍ଷେତ୍ର ଗୁଡା କୁହନ୍ତୁ। ତୁ ହାଇ ମାରେ ଗୋଟା ଗୋଟା ପେଣ୍ଡାର ଖାଲି ତତେ ଡାକି ଦେଇକି ଟିକେ। ହଁ, ପଦ୍ମ କ୍ଷେତ୍ର ଗୁଡା।
ସାର୍, କୋଣାର୍କ, ଅର୍କ କ୍ଷେତ୍ର କହନ୍ତି, ପୁଣି ପଦ୍ମ କ୍ଷେତ୍ର କହନ୍ତି।
ଏଟା କାର ରଥଯାତ୍ରା ହଉଛି? ସୂର୍ଯ୍ୟଙ୍କ ରଥଯାତ୍ରା।
ଆଜ୍ଞା।
କୋଉ ଦିନ? ହ୍ୟାଲୋ।
ହ୍ୟାଲୋ ସାର୍, ସୂର୍ଯ୍ୟଙ୍କର ରଥଯାତ୍ରା କିନ୍ତୁ
କୋଉ ଦିନ ସାର୍?
ସେ ଆଜ୍ଞା ନବମୀ ଆଜ୍ଞା।
ସାର୍, ବୈଶାଖ।
ଗଦା।
ଶ୍ରାବଣ ମାସ ଆଜ୍ଞା।
ଅର୍କ କ୍ଷେତ୍ର କୋଣାର୍କରେ ସୂର୍ଯ୍ୟଦେବଙ୍କର ଚନ୍ଦ୍ରଭାଗା କୂଳରେ ଶ୍ରୀପଞ୍ଚମୀ, ମାଘ ମାସ ଶ୍ରୀପଞ୍ଚମୀ ଦିନ ହେଉଛି ରଥଯାତ୍ରା। ପୁରୁଣା ପାଠକୁ ଯିବି। ମତେ ତ କହିଲେ ସାର୍ ମାନେ ରାଗୁଛନ୍ତି, ଆଉ ଭଜନ କହିବାକୁ ଇଚ୍ଛା କରୁନି। ଦେଖିବା, ଏବେ ନାଚ କରିଥିଲେ ଧୁବାମଳିଆରେ କହିବା। ଆମର ପୁଅଙ୍କୁ ମୁଣ୍ଡିଆ ମାରିବାର ବିଧି ନାହିଁ ନା, ଅଛି କି ସାର୍? ପୁଅ ଝିଅକୁ ତ ମୁଣ୍ଡିଆ ମାରିବାର ବିଧି ନାହିଁ ନା। କୋଉ ବାପା ମା ପୁଅ ଝିଅକୁ ମୁଣ୍ଡିଆ ମାରୁଛନ୍ତି କି? ମୁଣ୍ଡିଆ ମାରିବାର ବିଧି ନାହିଁ। କିନ୍ତୁ ଚାରି ଯୁଗରେ ବାପା ମା ମାନେ ପୁଅକୁ ମୁଣ୍ଡିଆ ମାରିଛନ୍ତି। ଏବେ କହିଦେଲି, ୟାଙ୍କର ଚାଲିଥିଲା ପିଣ୍ଡା କହିଲି, ତା ପରଦିନ ତମର ହେଇଥିଲା କହିଦେଲି। ମତେ କୁହନ୍ତୁ, ସତ୍ୟ ଯୁଗରେ କେଉଁ ବାପା ମା କେଉଁ ପୁଅକୁ କାହିଁକି ମୁଣ୍ଡିଆ ମାରିଲେ କୁହନ୍ତୁ ସାର୍।
ସତ୍ୟ ଯୁଗଟା ଆଜ୍ଞା ସେଦିନ ଆମେ କହିପାରିନଥିଲୁ, ଆପଣ ବି କହିନାହାନ୍ତି ସତ୍ୟଟା।
ଆଉ କହିଦେବା ଏମିତି।
ଆଜ୍ଞା।
ତ୍ରେତୟାଟା କୁହନ୍ତୁ।
ତ୍ରେତୟାଟା ଆଜ୍ଞା ରାମ କହିଥିଲେ ଲକ୍ଷ୍ମଣ।
ଆଉ ଏଟା ବାବୁ ନା ଆଉ ଏରା ମୁଣ୍ଡିଆ କାହାକୁ ନେଇକିରି କୋଉଠି ଲଗେଇ ଦଉଛ ସାର୍? ହଁ।
ସାର୍, ତ୍ରେତୟାଟା
ତ୍ରେତୟାଟା
ରାଜା ଦିଲୀପକୁ ତାଙ୍କ ବାପା।
ସତ୍ୟ ଯୁଗରେ ବାମନ ଭଗବାନଙ୍କୁ କଶ୍ୟପ ଏବଂ ଦିତି କଣ ପାଇଁ ମୁଣ୍ଡିଆ ମାରିଲେ? ଏମାନେ ଘୃଣା କଲେ, କହିଲେ ଏଟା ବାମନ ଛୁଆର ଜନ୍ମ ହେଇଛି, ଏଟା ଫିଙ୍ଗିଦେଲେ ଭଲ ହବ। ନାରଦ କହିଲେ, ଇଏ ନିଜେ ନାରାୟଣ ତମ ଘରେ ଜନ୍ମ ହେଇଛି, ତେଣୁକରି ସେ ମୁଣ୍ଡିଆ ମାରିଲେ। କହିଲେ ପୁଅକୁ ମୁଣ୍ଡିଆ ମାରିଲେ। ତ୍ରେତୟା ଯୁଗରେ ଦିଲୀପଙ୍କର ପୁତ୍ର ହେଲେ ରଘୁ।
ରଘୁ ସାର୍।
ରଘୁକୁ ସେ କଣ ପାଇଁ ମୁଣ୍ଡିଆ ମାରିଲେ ବାପା କୁହ? ଦିଲୀପ ଗୋ ସେବା କରି ଦୀର୍ଘ 12 ବର୍ଷ ପରେ ତାଙ୍କ ପୁତ୍ର ରଘୁକୁ ପାଇଲେ।
ତେଣୁକରି ସେ ବାପାଙ୍କୁ ସଦାବେଳେ ଚେଷ୍ଟା କଲେ ମୁଁ ନେଇକିରି ସ୍ୱର୍ଗରେ ଇନ୍ଦ୍ର ପଦଟା ଦେବି। ଗୋଟେ ଯଜ୍ଞ କଲେ, ଯଜ୍ଞ ନାଁ ହେଲା ଶତଦ୍ରୁ ଯଜ୍ଞ।
ଇନ୍ଦ୍ର ଆସିଲେ ବ୍ରାହ୍ମଣ ବେଶ।
ବାସ୍, ଇନ୍ଦ୍ର ଆସିଲେ ବ୍ରାହ୍ମଣ ବେଶରେ, ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଲେ। କହିଲେ, ରଘୁ, କଣ ମାଗିବା କଥା ମାଗୁଛ ମାଗ।
ରାଣୀ କି
କହିଲା, ପ୍ରଭୁ, ମୁଁ ଏତିକି ମାଗୁଛି, ମୋ ବାପାକୁ ତମେ ସ୍ୱର୍ଗ ପରେ ଇନ୍ଦ୍ର ପଦଟା ଦେଇଦିଅ। ମନା କଲେ ଇନ୍ଦ୍ର, କହିଲେ ସ୍ୱର୍ଗ ପଦ ଦେଇ ହବନି, କିନ୍ତୁ ତମ ବାପା ସ୍ୱର୍ଗରେ ଇନ୍ଦ୍ର ଯୋଉ ସୁଖଟା ପାଉଛନ୍ତି, ତମ ବାପା ମର୍ତ୍ତ୍ୟରେ ସେଇ ସୁଖଟା ପାଇବେ। ସେଇଥିପାଇଁ ଦିଲ୍ଲୀପ ତାଙ୍କ ପୁଅ ରଘୁକୁ ମୁଣ୍ଡିଆଟିଏ ମାରିଲେ। ଇଏ ଗଲା ଦ୍ୱାପରଟା ସାର୍ ମାନେ କହିଦେଇଛି। କଳି ଯୁଗଟା
ସାର୍, କଳି ଯୁଗଟା ଶଙ୍କରାଚାର୍ଯ୍ୟ।
କିଏ ଶଙ୍କରାଚାର୍ଯ୍ୟକୁ କିଏ ମାରିଲା ମୁଣ୍ଡିଆ?
ସାର୍, ତାଙ୍କ ବାପା ମା।
ବାପା ମାନେ କିଏ ପୁଣି ବାପା ମାନେ କହିବ ନା?
ସାର୍, ମନେ ନାହିଁ।
ବାପା ହେଲେ ଶିବଗୁରୁ, ମା ହେଲେ ବିଶିଷ୍ଟା। କଣ ପାଇଁ ମୁଣ୍ଡିଆ ମାରିଲେ? କଣ ଦରକାର ପଡ଼ିଲା ମୁଣ୍ଡିଆ ମାରିଲେ ଶଙ୍କରାଚାର୍ଯ୍ୟକୁ? ତେଣୁକରି ପ୍ରତିଦିନ ଶଙ୍କରାଚାର୍ଯ୍ୟ ଗୋଟେ ନଦୀକି ଆଣିବେ ବା ମା ତାଙ୍କର ସ୍ନାନ କରି ସାରିଲା ପରେ ପୁଣି ନଦୀ ପଳେଇବ, ପୁଣି ତାର ପରଦିନ ହେବ ସ୍ନାନ କରିବା ପାଇଁ, ପୁଣି ସେ ନଦୀ ଆସିବ। ତେଣୁକରି ସେ ଶଙ୍କରାଚାର୍ଯ୍ୟକୁ ନାରାୟଣ ଭାବିକରି ମୁଣ୍ଡିଆ ମାରିଲେ। ହଉ, ଆଚ୍ଛା, କଳି ଯୁଗରେ କିଏ କାହାକୁ ବାବୁ ବୋଲି ଡାକୁଛି କଣ ସାର୍ କହିଲେ? କଳି ଯୁଗରେ କିଏ କାହାକୁ ବାବୁ ବୋଲି କହୁଛି?
ଆଜ୍ଞା, ପ୍ରତ୍ୟେକ ସହଧର୍ମିଣୀ ମାନେ ମଧ୍ୟ ସ୍ୱାମୀକି ବାବୁ ବୋଲି କହୁଛନ୍ତି।
ବାବୁ, ଯଦି ତମ ଘରକୁ ଯାଇଥିବି, ଏ କାଳିଆ ସାର୍ କାହିଁ, ଆମ ବାବୁ ଯାଇତେ ମଟନ ଆଣିବା ନାକି ବାବୁ ନାଇଁ କି? ଦ୍ୱାପର ଯୁଗରେ କିଏ କାହାକୁ ବାବୁ କହୁଛି?
ଦ୍ୱାପର ଯୁଗରେ ଆଜ୍ଞା କୃଷ୍ଣଙ୍କୁ ଯଶୋଦା।
ତ୍ରେତୟା ଯୁଗରେ?
ସାର୍, ରାମ ଲକ୍ଷ୍ମଣଙ୍କୁ।
ସତ୍ୟ ଯୁଗରେ? କଳି ଯୁଗରେ
ନାଇଁ, ମୁଁ ସେତିକି କହୁଛି, ଆରଥର କହିଥିଲି ବି, କିନ୍ତୁ ଦେଖନ୍ତୁ ନୃସିଂହ ପୁରାଣରେ ଆପଣ ତ ସବୁ ବହି ଦେଖୁଛନ୍ତି, ନୃସିଂହ ପୁରାଣ ଦେଖନ୍ତୁ, ଯେତେବେଳେ ମୁରାସୁର ସ୍ୱର୍ଗ ଯାଇଛି ସବୁ ଭାଙ୍ଗିବା ପାଇଁ, ଏ ସମୟରେ ଯେ ଲେଖା ହେଇଛି ବି ତାଙ୍କ ମା ମନା କରୁଛନ୍ତି, ବାବୁରେ ତୁ ସ୍ୱର୍ଗ ଯାଇକରି ସ୍ୱର୍ଗ ସମ୍ପଦକୁ ଲୋଟନା।
କଳି ଯୁଗରେ ସ୍ୱାମୀ କହିଲା, ସ୍ତ୍ରୀ କହିଲା ସ୍ୱାମୀକି ବାବୁ। ଦ୍ୱାପର ଯୁଗରେ ମା କହିଲା ପୁଅକୁ ବାବୁ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମୋର। ତ୍ରେତୟା ଯୁଗରେ ଭାଇ କହିଲା ଭାଇକି ବାବୁ। ହଉ, ଏତିକିରେ ନାଟକ ପରିସମାପ୍ତି। ଆଉ କଣ କୁହନ୍ତୁ ସାର୍? ଏଇ ଯୋଉ ଦର୍ଶକ ମାନେ ଅଛନ୍ତି ବହୁତ ଶୃଙ୍ଖଳାର ସହିତ ନାଚ ଗୀତ ଯାକ ଜ୍ୱର ଯେ ମୁଁ ଖାଲି ଗୁନ୍ଥେଇ ହଉନି ମୋର ସାର୍, ରାତି ଜ୍ୱର ପୁରା। ଏତେ ତ ରାଣ୍ଡି ଅବସ୍ଥା ହେଇଛି ମୁଁ କହିବିନି।
ନାଇଁ, ସିନ୍ଦୁର ଅଛି, ମୋ ଝିଅର ସିନ୍ଦୁର ଅଛି, ବେକର ନା ହେଲେ ସିନା ଚଉଡ଼ି ସିନ୍ଦୁର ଅଛି ନା।
ଏଇଟା କୁଆଡ଼େ ବାଇଗଣଟା ଭଳିଆ ହେଇଛି। ହଉ, ଆମର ଆଜ୍ଞା କାଲି ଦିଟା ଆମର ଆସିଲେ, ନାଚ ଗୀତ କଲେ, କମିଟି ବହୁତ ଭଲ, ଗ୍ରାମ୍ୟ କମିଟି ବହୁତ ଭଲ। ଆମେ ଯେମିତି ନାଚ କରିଛୁ ଆମକୁ ସେଇଟା କିଛି କମ୍ପ୍ଲେନ କରିନାହାନ୍ତି। ଯେ ଏଇ ଯୋଉ ଆଇତି ସାରେ ଆମେ ତାକୁ ଛାଡ଼ିକି ଯିବାକୁ ମନ ହଉଛି ନାହିଁ ଆପଣଙ୍କର? ଏ ଯୋଉ କାଣ୍ଡ ବାଲାଙ୍କର କହିଲା, ତମର ଗାଁ ବାଲାକୁ ଛାଡ଼ିକି ଯିବାକୁ ମନ ହଉଛି କି ନାହିଁ? ଖାଲି ହଁ ନାହିଁ କହିବ।
ନାହିଁ ତ ଆଜ୍ଞା।
ନାହିଁ।
ଛାଡ଼ଖାଇ ହେଇନି ସାର୍।
ହେଇନି। ତମର ଛାଡ଼ିକି ଯିବାକୁ ଇଚ୍ଛା ହଉଛି ନାହିଁ କୁହ? ତମର ଇଚ୍ଛା ହଉଛି ନାହିଁ? ତମର କେମିତି ଇଚ୍ଛା ହବ? କେ ଦଣ୍ଡୁଆ ତ ଭାତ ଡାଲି ମାଗଣା ଦେଲେ ଯେ ଗାଁ ଖାଇଲ, କିଆଁ ଯିବ କି? ଆଜି ଦିନଟା ବି ରହିକିରି ଖାଇକି ନାଚ କରିଦିଅ। ହଁ, ହଉ, ଆଉ ତ ବାନିକି ତମ ତ କିଛି ଦବାନି। ଆଚ୍ଛା, ଆଉ ତମର ନାଚ ଆଉ ସଲା ବୋଧେ ଆଜି ସଲା ନାଇଁ? ନାଚ ପାଉଡର ମାରିବାକୁ ଇଚ୍ଛା ହଉଛି ଏତେ ଦିନ ଗଲା ପରେ। ଖାଲି ବାଇନା ଭଳିଆ ବୁଲୁଛନ୍ତି, କାଇଁ ଇଚ୍ଛା ହବନି ନାଇଁ ସାର୍? ହଉ, ଏ ଯୋଉ ବୀଣା ସାର୍ ଧରିନାହାନ୍ତି ଆପଣମାନେ ଟିକେ ଟେକିଲେଟା, ଏ ଯୋଉ ବୀଣା ତ ଠିକ ଲାଗି ପଛଆଡ଼େ କେମିତି ଲାଞ୍ଜ ଲେଖିକି ଗୋଟେ ଓହଳିଛି ମୁଁ ଜାଣିପାରୁନି। ଏଇଟା ଯୋଉ ଲାଞ୍ଜ ଭଳିଆ ଗୋଟେ ଓହଳିନି, ଏଇଟା କଣ?
ଆଜ୍ଞା, ଗୁପ୍ତ ଗୀତାରେ ଅଛି, ଗୁରୁ ଭକ୍ତି ଗୀତାରେ, ଏଇଟା ମଗର ମତ୍ସ୍ୟର ଲାଞ୍ଜ ଆଜ୍ଞା।
ମଗର ମତ୍ସ୍ୟଟା ଆମର ଲାଞ୍ଜଟା କମାଇ ଦେଲେ ତା ମୁଣ୍ଡ କୁଆଡ଼େ ଗଲା?
ଏତେ କଥା ମନେ ନାହିଁ ସାର୍।
ଗୋଟେ ପାଖ ମୁଣ୍ଡ, ଗୋଟେ ପାଖ ଲାଞ୍ଜ।
ବାସ୍, ମୁଁ ଆଉ ଥରେ ବର୍ତ୍ତମାନ ପଚାରିବି ବାବାଜୀ ପ୍ରଶ୍ନ।
22 ତାରିଖରୁ କହୁଛି, ଏ ଉତ୍ତରଟା ଆସିବା ପର୍ଯ୍ୟନ୍ତ ପଚାରୁଥିବି। 22, 23, 24, 25, 26, 27, 28, 29, 30 ନାହିଁ। ମତେ ବର୍ତ୍ତମାନ କୁହନ୍ତୁ, ଭାଗବତ ସ୍ୱର ସମ୍ବାଦ ଏକାଦଶ ସ୍କନ୍ଧର ପ୍ରଥମ ପୃଷ୍ଠାରେ ଶ୍ଲୋକଟା ପୁରା ଭଲ ଭାବେ ଲେଖା ହେଇଛି। ମତେ କୁହନ୍ତୁ, କେଉଁ 6 ଜଣ କହିଲେ, କେଉଁ 6 ଜଣ ଶୁଣିଲେ, ଆପଣ କୁହନ୍ତୁ।
ସାର୍, ଏଇଟା କ'ଣ ପାଇଁ ଆମେ ହେୟ ଜ୍ଞାନ ସମସ୍ତ କରିଛୁ? କାହିଁକି ନା ଯେତେବେଳେ ପ୍ରଥମେ ପ୍ରଥମେ ନାଚ ଶିଖିଲୁ, ଏଇ ଜିନିଷଟା ଘୋଷି ଦେଇଥିଲୁ ଟୋଟାଲ। ତାପରେ ଆଉ ସେଇ ଜିନିଷ କେହି ସାର୍ ପଚାରିଲେ ନାହିଁ ବା କିଛି ପଚାରିବାର ନାହିଁ। ଏଣୁ
ସାର୍ ସେଇଟା ବି ପଚାରୁଛନ୍ତି।
ବହୁତ ଘଣ୍ଟା ପଚାରୁଛି ମୁଁ।
ନାଇଁ ସାର୍, କେବଳ ପଚାରୁଛନ୍ତି, ଅଲଗା କେହି ପଚାରି ନାହାନ୍ତି ଏପର୍ଯ୍ୟନ୍ତ। ଷଡ଼ ସମ୍ବାଦ ବିଷୟରେ କେହି ବି ପଚାରି ନାହାନ୍ତି। ସେ ଜିନିଷ ସାର୍ ପାଶରେ ଦେଇଛୁ, କେମିତି ସିରିଏଲ କଲାବେଳେ ଆମେ କରିପାରୁନୁ ସଠିକ ଭାବେ। କାଳେ ଭାଇ ରହିଲେ ଚାରିଟା କହିଲେ, ଏପଟୁ ମୁଁ ଜୁଟେଇ ଜୁଟେଇ ପାଞ୍ଚ ଛଅଟା କହିଲି, କିନ୍ତୁ କହି ହଉନି ଟୋଟାଲ।
କହିଲ ଆଥରେ କୁହ।
ନାଇଁ ନାଇଁ ସାର୍, କୃଷ୍ଣ କହିଲେ।
ହେ ଯୋଉ ଅଧାରୁ କିନି କହିବ ଯେ କେମିତି ହବ? ଅଛି ସିନା ଶ୍ଲୋକଟା।
ଆରେ ଶ୍ଲୋକଟା ପରା ବର୍ତ୍ତମାନ ଦେଖିଲେ ଶୁଣିଲେ, କବି କହିଲେ, ମୁନି ଶୁଣିଲେ, ଆଉ ଯଦୁରାଜନ କହିଲେ, ଏ ଯଦୁରାଜନ ଶୁଣିଲେ, ନିମିଷ କହିଲେ।
ନିମି କେତେ ଜଣଙ୍କୁ କହୁଥିଲେ? ଦି ଜଣଙ୍କୁ କହିଲାନି ତ?
ନାଇଁ, ଜଣେ ନେବେ ନା ସାର୍। ଆଉ ଭୁଲି ନାଇଁ ମୋ ସାର୍ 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 sir, ପପକା ଯୋଉ କାମ କଲେ ମୁଁ ଟିକେ ଏଥିରେ ଅସନ୍ତୁଷ୍ଟ।
କିଏ କହିବ? ଆସ। ଆସ, କିଏ କହିବ ଟିକେ ମାଇକ୍ ଧରି। ଶୁଣ, ପପୁ ଲେଖିକିରି ଆଣିଲା, ଅପୋଜିଟ ପାର୍ଟି ଅଟୋମେଟିକ କହିବ ସାର୍ ଏଟା କହିଦେଇକି ଲେଖିକି ଆଣିଲା ବୋଲି।
ନାଇଁ। ନାଇଁ ନାଇଁ, କାଳିଆ ଭାଇ ଦେଖିଲେ କହିଲେ, କିନ୍ତୁ ମତେ ଦୁଃଖ ଲାଗିଲା। ମୁଁ ଇଆଡ଼େ ନଜର କରିବା ନାଇଁ, କହିଲୁ ଆମେ ଯେତିକି ସାମର୍ଥ୍ୟରେ କହିବା, ସାର ସାମ୍ନା କହିବା, କିନ୍ତୁ
ସୂତ ଶୌନକ ସମ୍ବାଦ ଏତିକି ମନେ ଅଛି, ଆଉ ତାପରେ ମନେ ନାହିଁ।
ଯଦୁରାଜନ।
ଖଣ୍ଡିଆ ଖାବରା।
ଏତିକି ସାର୍ ମନେ ଅଛି, ଆଉ ଟିକେ।
ଶୁକ ପରୀକ୍ଷିତ ସମ୍ବାଦ ନାରଦ ବସୁଦେବୟୋଃ। ବାସୁଦେବ କହିଲେ ଭୁଲ ହବ, ମୁଁ ଜାଣୁଛି ଆପଣ ଏଟା ବାରମ୍ବାର ବାସୁଦେବ। କବି ନିମିଚ ସମ୍ବାଦ ଅବଧୂତ ଯଦୁରାଜନ, କୃଷ୍ଣ ଉଦ୍ଧବ ସମ୍ବାଦ ସୁତ ଶୌନକ ମୁନିନା, ଏତାନି ଷଡ଼ ସମ୍ବାଦ ଭଗବତ ଭାବୁକା ଜନ।
ଆଉ ସାର୍ ହବ, ଯାହା କହିବା ସେକେଣ୍ଡ ପଏଣ୍ଟ।
ହଉ, ବର୍ତ୍ତମାନ ଯିବା ଆମର ଦେଖ, ତୁମୁଣିରେ ଦଣ୍ଡବାଦ ପ୍ରତିଯୋଗିତା ଅନୁଷ୍ଠିତ ହେବ, ସୁଲେଇପାଳ ଭରସେସ ଜୋରାଗାଡ଼ିଆ। ପ୍ରଥମ ପୁରସ୍କାର ଅଛି 10,000 ଟଙ୍କାର ଗୋଟିଏ ଖାସି, ଦ୍ୱିତୀୟ ପୁରସ୍କାର ଅଛି 7,000 ଟଙ୍କାର ଗୋଟିଏ ବୁଦାରିଆ। ତେଣୁକରି ଯେଉଁମାନେ ଦେଖିଯିବା କଥା ଯିବ, ଜୋରାଗାଡ଼ିଆ ଭରସେସ ସୁଲେଇପାଳ। ହଉ।
ସେଇଟା ସାର୍ ଭଲ ହବନି।
ହଁ?
କାରଣ ସେଇଟା ଗୋଟେ ମହାଯଜ୍ଞ, ଗୋଟେ ପଶୁ ମାନଙ୍କୁ ସେମାନେ ନେଇକିନା ଭୋଜି କରିବେ, ସେଇଟା କିନ୍ତୁ
ମତେ କାଲି ତ ଆଇଲେ କହିଲେ ସାର୍ ଆପଣ ଯିବେ ବୋଲି। ମୁଁ କହିଲି ଏହାକୁ କାମ କରିବ, ମୋ ପଛ ପଟ ବାନ୍ଧି ଦେବ ଯେ ଦେଇଦେବ ଯେ ମେ ମେ କରୁଛି।
ସାର୍, ଭଲ ନୁହଁ, କାହିଁକିନା କେତେ ସଚେତନ ହେଲା ନା ଆଜି।
ଆମେ ଆଜି ନାରୀମାନଙ୍କୁ ଗୁରୁତ୍ୱ ଦେବୁ। ଆମର ତମେ କେତେ ରୋଲ କରିଛ? ତିନିଟା। କଣ କଣ? ହାଡ଼ିଆଣୀ, ହାଡ଼ିଆଣୀ, ଯୋଗିଆଣୀ, କାରୁଆଣୀ, ରାଧା।
ତିନିଟା।
କଣ କଣ?
ରାଧା ରୋଲ କଲି, କେଲୁଣି, କାରୁଣୀ।
ମା ଝିଅ ଯାକ ତ ଠିକ ଠାକ ଅଛ। ତମକି ଏ ବଟି ଦେଇନାହାନ୍ତି, ଉଭୟ ଦଳକୁ ଆମେ ଯୁଗ୍ମ ବିଜେତା କଲୁ। ତମକୁ ଏ ବଟି ଦେଇନାହାନ୍ତି, ଯେହେତୁ ତମେ ଚାରିଟା ରୋଲ କରିଛ, ତମେ ଗୋଟେ ଭୁଲ ପାଇଁ ଛୁଟି ଆଣି ଦେବି। ଆଉ କଣ ପାଇଁ କହିଲ? ତମେ ଯେ କହିଲ ହାଡ଼ିଆଣି, ହଁ କହିଲ, ମୁଁ ହାଡ଼ିଆଣି ବୋଲି କଲି, ରାଧା କଲି।
ସାର୍ ସ୍ପିକରରେ କହିଛି କି?
ନାଇଁ, ଯାହାହେଲେ ମାକୁ ଦବା ବଟା। କାହାକୁ ଦେବି? ଯିବୁ
ଆମ ଘରେ ତ ରହିବ।
ନାଇଁ, ଝିଅ କହିଲେ କଣ ଦେଇଦିଅ ବୋଲି।
ମୋ ଝିଅକୁ ଦିଅ। ନାଇଁ, ମାକୁ ଦିଅ।
ହିନ୍ଦୀ ହେଲେନି କି ମୁଇଁ ଦେଇଦେବି ଜମା ଜଙ୍କୁଇ। ଧର, ନିଅ। ଏ ଉଭୟ ରଙ୍ଗମଞ୍ଚରେ ବିଦାୟ ନିଅନ୍ତୁ ସାର୍। ନାଇଁ ଯ।